କେନ୍ଦୁଝର ଜିଲ୍ଲା ପାଇଁ 24thକୁ ଅରେଞ୍ଜ ୱାର୍ଣ୍ଣିଂ ଆଣ୍ଡ 25thକୁ ରେଡ୍ ୱାର୍ଣ୍ଣିଂ ଅଛି। ସେଇ ହିସାବରେ ସବୁ ବିଡ଼ିଓ, ତହସିଲଦାର और ଲାଇନ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆଣ୍ଡ ସମସ୍ତେ ପ୍ରିପେୟାର୍ଡ ଅଛନ୍ତି। ମାଇକିଂ ଚାଲିଛି और ଯେଉଁଠି ବି ଦରକାର ହେବ, ଯେଉଁ ଆମର ଲୋ ଲାଇଂ ଏରିଆ ଅଛି, ମୋଷ୍ଟଲି ଆନନ୍ଦପୁର ସବ୍ ଡିଭିଜନରେ ପାଖାପାଖି 14-15 ଜିପିରେ, ସେଠି ଇଭାକୁଏସନ୍ ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସବୁ ଆମର ଚାରିଟା जो ସାଇକ୍ଲୋନ୍ ସେଲ୍ଟର ଅଛି और ଟେମ୍ପରାରୀ 240 ସାଇକ୍ଲୋନ୍ ସେଲ୍ଟର୍ସ ଅଛି, ସେ ସବୁ ଆମର ରେଡ଼ିନେସ୍ରେ ଅଛି। ଆମେ ଆଶା କରୁଛୁ କି ଭଲ ଆମର ଇଏ ହେବ। କାଲିଠୁ ଆମର ଇଭାକୁଏସନ୍ ପ୍ଲାନ୍ ଅଛି। ଆନନ୍ଦପୁର ସବ୍ ଡିଭିଜନରେ ପାଖାପାଖି 8,000 to 9,000 ସେ ପ୍ଲାନ୍ କରିଛନ୍ତି और ଫାଇନାଲ୍ ତାପରେ ବି ନମ୍ବର ଯଦି ଅଧିକା ହେବ, ଅଧିକା ଲୋକକୁ ବି ଇଭାକୁଏସନ୍ ପାଇଁ ପ୍ଲାନ୍ କରିବା। ତ ଆମର ଲୋ ଲାଇଂ ଏରିଆ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି, ସବୁ ଜାଗାରେ ଇଭାକୁଏସନ୍ର ପ୍ଲାନ୍ ଅଛି। ଅର୍ବାନ୍ ଏରିଆରେ और ବାକି ଜାଗା ବି ଆମର ୱାଟର ସେଟ୍, ପମ୍ପ ସେଟ୍ ରଖାଯାଇଛି କି ଇନ୍ କେସ୍ ଯଦି ୱାଟର ଡ୍ରେନ୍ ଆଉଟ୍ କରିବାର ଅଛି। और ଅଲଗା ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ବି ଆମେ ରେଡ଼ିନେସ୍ରେ ଅଛନ୍ତି ସମସ୍ତେ କି କେମିତି ଯେଉଁଟା ବି ଅଛି, ଡ୍ରେନେଜ୍ ହେଲା, ବାକି ସବୁ ଜିନିଷ ହେଲା, ରିପେୟାର ମେଣ୍ଟେନାନ୍ସ ସବୁ କରାଯିବ। NDRF ଆମର ଗୋଟେ ଟିମ୍ ଅଲରେଡ଼ି ଆସିଯାଇଛି और ଆନନ୍ଦପୁରରେ ଷ୍ଟେସନ୍ କରାଯାଇଛି। ଓଡ୍ରାଫ୍ ଟିମ୍ ଆମେ ଏକ୍ସପେକ୍ଟ କରୁଛୁ ସେମାନେ ବି ଆସିଯିବେ। ଓଡ୍ରାଫ୍ ଆମେ ଆନନ୍ଦପୁର ସବ୍ ଡିଭିଜନରେ ଗୋଟେ ଦେବୁ और ବାକି ଓଡ୍ରାଫ୍ ଟିମ୍ ଯେଉଁ ଅଛି ଆମର କେଉଁଝରରେ ରହିବ।
ଯେଉଁ ଦାନା ସମ୍ଭାବ୍ୟ ବାତ୍ୟାକୁ ନେଇ ଆନନ୍ଦପୁର ବ୍ଲକର ବିଡ଼ିଓ ମଧ୍ୟ ଏବଂ ସମସ୍ତ ଷ୍ଟାଫଙ୍କୁ ନେଇ ଗୋଟେ ସତର୍କ ସମସ୍ତେ ରହିବା ପାଇଁ ସଭା ଡାକିଥିଲି। ଆଉ ସମସ୍ତ ଷ୍ଟାଫମାନଙ୍କୁ ସଚେତନ କରିଦିଆଗଲା। ଯେଉଁଠି ଯେଉଁ ବିପଦରେ ଲୋକମାନେ ଥିବେ, ତାଙ୍କୁ ତୁରନ୍ତ ଉଦ୍ଧାର କରାଯିବ ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ରେଡ଼ି ଅଛି। ଯାହା ଯେତେବେଳେ ଅସୁବିଧା ହେବ, ସବୁ ତାଙ୍କ ପହଞ୍ଚିବ।